ବେଗୁନିଆର ଜାମୁସାହି ଅଞ୍ଚଳରେ ଘଟିଯାଇଛି ଅଘଟଣ। ପୂର୍ବ ଶତ୍ରୁତାକୁ ନେଇ ଫୁଟିଛି ଗୁଳି, ଆଉ ଗୁଳିରେ ଚାଲିଯାଇଛି ଜଣଙ୍କ ଜୀବନ। ବେଆଇନ ଖଣି ବେପାରକୁ କେନ୍ଦ୍ର କରି ଅନେକ ଦିନ ଧରି ଲାଗି ରହିଥିବା ଶତ୍ରୁତା ଏବେ ଉଗ୍ର ରୂପ ନେଇଥିବାର ଦେଖିବାକୁ ମିଳିଛି। ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ଜାମୁସାହି ଅଞ୍ଚଳର ବାସୁଦେବ ପରିଡ଼ା ବୋଲି ଜଣାପଡ଼ିଛି। ବାସୁଦେବ ସନ୍ଧ୍ୟା ସମୟରେ ଶୌଚ ହେବାକୁ ନିକଟସ୍ଥ ପୋଖରୀକୁ ଯାଉଥିବା ବେଳେ ଦୁଇଟି ବାଇକ୍ରେ କିଛି ଯୁବକ ତାଙ୍କୁ ପିଛା କରି ଅତି ନିକଟରୁ ବାସୁଦେବଙ୍କୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ବାସୁଦେବଙ୍କ ମୁଣ୍ଡ ଓ ଛାତିରେ ଗୁଳି ବାଜିଥିବା ବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରୁ ଅପରାଧୀ ଛାଡ଼ି ଯାଇଥିବା ଏକ ବୁଲେଟ୍ ସହିତ ତିନୋଟି ଖୋକାକୁ ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତକୁ ଶୀଘ୍ର ଗିରଫ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ମୃତକଙ୍କ ପରିବାର ଲୋକଙ୍କ ସହିତ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ ମଧ୍ୟ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଅଞ୍ଚଳରେ ଏକ ସମ୍ବେଦନଶୀଳ ଘଟଣା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସନ୍ଧ୍ୟା 7 ଘଟିକା ସମୟରେ ଜନଗହଳି ରାସ୍ତାରେ ଯଦି ଡାକି ଗୋଟେ ଲୋକକୁ ଗୁଳି କରିଦିଆଯାଏ, ହତ୍ୟା କରିଦିଆଯାଏ, ଏହା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଅଞ୍ଚଳ ପାଇଁ। ଅଞ୍ଚଳବାସୀଙ୍କ ତରଫରୁ ମୁଁ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନ ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛି, ତୁରନ୍ତ ସେ ଦୋଷୀ ହତ୍ୟାକାରୀକି ଗିରଫ କରାଯାଉ ଓ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଦଣ୍ଡ ଦିଆଯାଉ ଏବଂ ତା ସାଙ୍ଗେ ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କୁ ମଧ୍ୟ ଧରାଯାଉ। ଯେହେତୁ ସ୍ପଟ୍ ଉପରେ ଗୋଟେ ମୋଟରସାଇକେଲ ବି ଛାଡ଼ି ଯାଇଛନ୍ତି ସେମାନେ, ତ ମୁଦଲାଙ୍କୁ ତୁରନ୍ତ ଧରି ଦଣ୍ଡ ବିଧାନ କରାଯାଉ, ନହେଲେ ଅଞ୍ଚଳବାସୀ ସୁଖ ଶାନ୍ତିରେ ରହିପାରିବେ ନାହିଁ। ବଡ଼ ବିଭ୍ରାନ୍ତିକର କଥା ହେଉଛି କି ସେ ଅଞ୍ଚଳରେ ଆଜି ଦୀର୍ଘ ମାସେ ବ୍ୟାପୀ ହାତୀ ଲାଗି ସବୁବେଳେ ବିଜୁଳି କାଟ ହେଉଛି, ଯେଉଁଥିପାଇଁ ହତ୍ୟାକାରୀଙ୍କୁ ଆରାମରେ ଯାଇକି ତାଙ୍କର କାର୍ଯ୍ୟ କରିବାରେ, ମାରିବାରେ ଲୋକଙ୍କୁ ସହାୟତା ପ୍ରଦାନ କରୁଛି। ଆଲୁଅ ନଥିବାରୁ, ବିଜୁଳି ନଥିବାରୁ ହାତୀଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବିଜୁଳି କଟୁଛି ସେ ଅଞ୍ଚଳରେ। ତେଣୁ ଏହା ପ୍ରତି ତୁରନ୍ତ ଧ୍ୟାନ ଦେବା ଆବଶ୍ୟକତା ଅଛି, ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକତା ଅଛି। ଅଞ୍ଚଳ ପାଇଁ ଏହା ଗୋଟେ ଏକ ଖରାପ ସମୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ ଅଞ୍ଚଳବାସୀଙ୍କ ତରଫରୁ ଦୃଢ଼ ଦାବି କରୁଛି, ତାଙ୍କୁ ତୁରନ୍ତ ଗିରଫ କରାଯାଇ ଦଣ୍ଡବିଧାନ କରାଯାଉ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।